ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ବିଧାୟକଙ୍କ ଦ୍ୱାରା ମଶାରୀ ବଣ୍ଟନ। ଗତକାଲି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଧାୟକ ସଦାଶିବ ପ୍ରଧାନୀ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଧଣ୍ଡରା ମେଣ୍ଟ୍ରି ପଞ୍ଚାୟତର ପ୍ରାୟ 15 ଗୋଟି ଗାଁ ବୁଲି ବାଦିଗୁଡ଼ା, ହିର୍ଲିଆଗୁଡ଼ା ଗ୍ରାମରୁ ମଶାରୀ ବଣ୍ଟନ କାର୍ଯ୍ୟ ଆରମ୍ଭ କରି ଖଡ଼ିଆଗୁଡ଼ା ଗ୍ରାମରେ ସମାପ୍ତ କରିଥିଲେ।
ଗାଁ ତାନେ ଯେନ୍ ମଶାରୀ ବଣ୍ଟା ସଭା ହେଇଛେ।
ଜାଣିପାରିବେ ଯେ କାହାର ଘର ଅସୁବିଧା ସୁବିଧା। ଗାଁରେ ପାଣି ମଧ୍ୟ ଭଲ ନାହିଁ। କେତେଟା ଭଙ୍ଗା ଘର ଅଛି ଆଜ୍ଞା, ଦେଖିକି ଲେଖିବେ। ଯେତେ ଘର ଆସିଲେ ବି ତାଙ୍କ ମାନଙ୍କୁ ମିଳୁନାହିଁ, ଲେଖିକି ଦେଲେ ବି ତାଙ୍କୁ ପାଉନାହାନ୍ତି।
ଆଜି ଯୋଉ କଥା ମା କହିଲେ, ଏଇଟା ଠିକ କଥା। ଜାଣିଥିବ, ଇଲେକ୍ସନ ସରିକରି 2 ବର୍ଷ ହେଇଯିବ, ମୁଁ ଏ ଗାଁକୁ ଇଲେକ୍ସନ ବେଳକୁ ବି ମୋ ପାଦ ଦେଇନାହିଁ। ଏଇଟା ମୋର ପ୍ରଥମ ପାଦ ଏଇ ଗାଁକୁ। ସେଥିପାଇଁ ଯେତିକି ଏଠି ଏ ଗାଁରେ ଉପସ୍ଥିତ ଅଛନ୍ତି ତଥା ସମସ୍ତଙ୍କୁ।
ନବରଙ୍ଗପୁର ଜିଲ୍ଲାର ଗ୍ରାମାଞ୍ଚଳରେ ମ୍ୟାଲେରିଆର ପ୍ରଭାବ ଅଧିକ ଥିବାରୁ ଲୋକଙ୍କୁ ସଚେତନ କରାଇବା ସହ ଲୋକଙ୍କ ଭଲମନ୍ଦ ବୁଝି ସେମାନଙ୍କ ସହ ଗ୍ରାମର ବିଭିନ୍ନ ବିଷୟରେ ଚର୍ଚ୍ଚା କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିବା ଜଣାପଡ଼ିଛି।
ଆପଣମାନେ ତ ଜାଣିଛନ୍ତି, ନବରଙ୍ଗପୁର ଜିଲ୍ଲା ହେଉଛି ଏକ ମ୍ୟାଲେରିଆ ପ୍ରୋନ୍ ଏରିଆ। ଏହି ଜିଲ୍ଲାର ସମସ୍ତ ଗାଁରେ ସମସ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କେମିତି ମଶାରୀ ପହଞ୍ଚିବ ଏବଂ ଆଗକୁ କେମିତି ଆମ ଅଞ୍ଚଳରୁ ଏ ଯେଉଁ ମ୍ୟାଲେରିଆ ନିରାକରଣ କରାଯାଇପାରିବ ଏବଂ ଏ ଯେଉଁ ମଶା ଦ୍ୱାରା ଯେହେତୁ ଏଇଟା ହେଉଛି, ମଶାକୁ କେମିତି ମୂଳୋତ୍ପାଟନ କରାଯିବ, ସେ ଦୃଷ୍ଟିରୁ ପ୍ରତ୍ୟେକ ଗାଁକୁ ବୁଲି ଆମେ ସଚେତନତା କରୁଛୁ, ତାଙ୍କ ସହିତ ଜନସମ୍ପର୍କ ହେଉଛି ଏବଂ ତା ସହିତ ଆମ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ବି ଚାଲିଛି।
ଆୟୋଜିତ କାର୍ଯ୍ୟକ୍ରମରେ ମ୍ୟାଲେରିଆ ବିଭାଗ ସୁପରଭାଇଜର କୃଷ୍ଣମୟୀ ବେହେରା, ଏମ୍ପି ପ୍ରତିନିଧି ସୁନୀଲ ସାହୁ, ନନ୍ଦାହାଣ୍ଡି ବିଜେଡି ସଭାପତି ଦୟା ବିଷୋୟୀ, ପଞ୍ଚାୟତ ସଭାପତି ବାଳକୃଷ୍ଣ ବିଷୋୟୀ, ନନ୍ଦାହାଣ୍ଡି ଯୁବ ବିଜେଡି ଦଳ ସଭାପତି ପୁରନ୍ଦର ହରିଜନ, ସୀତୁ ଦାସ, ସନ୍ତୋଷ ଷଡ଼ଙ୍ଗୀ, ସରପଞ୍ଚ, ସମିତି ସଭ୍ୟ, ନନ୍ଦାହାଣ୍ଡି ଅଧ୍ୟକ୍ଷ ଓ ବିଜି ବାବୁଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ମୁଁ ମ୍ୟାଲେରିଆ ସୁପରଭାଇଜର ଅଛି CSC Nandahandi. ମୋ ନାଁ ତୃଷ୍ଣାମୟୀ ବେହେରା। ଆଜିର କାର୍ଯ୍ୟକ୍ରମ ଆମର ମଶାରୀ ବଣ୍ଟନ ଉପରେ ଥିଲା, ଯେଉଁଟାକି ଔଷଧ ବୁଡ଼ା ମଶାରୀ। ସେଇଟା ଆମର MLA sir ସେଟାକୁ ଇଏ ବାଣ୍ଟିଲେ। ଆମର 15ଟା ଗାଁ ଥିଲା, 15ଟା ଗାଁରେ ଆମର ପାଖାପାଖି 7ରୁ 8 ହଜାର ମଶାରୀ ଆମର ଆଜି ବଣ୍ଟାଯିବ।
ଆଚ୍ଛା, ତ ଆଗାମୀ ଦିନରେ ଆଉ କେଉଁ କେଉଁ ଯୋଜନା ଅଛି ଆ ଭିତରେ ସାମିଲ କରିବା ପାଇଁ?
ଆମର ରେଷ୍ଟ ବି ଯେଉଁ ସବୁ GP wise ଅଛି ଆମର ଗାଁ ଗୁଡ଼ାକ, ଆହୁରି ଅଛି ଆମର 30ରୁ 40ଟା ଗାଁ, ତ ସେ ଜାଗାରେ ବି ଆମର ମଶାରୀ ବିତରଣ କରାଯିବ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.